ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ରହିଛି ବହୁତ ହି ଭଲ ଖୁସି ଖବର। ତ 2024 ମସିହା ହେଇଥିବା ଏକ୍ଜାମ୍ DElEd ଏକ୍ଜାମ୍ର ସେକେଣ୍ଡ କଟଅଫ୍ ଆସିଯାଇଛି। ଯେମିତିକି ମୁଁ କହୁଥିଲି, ଏଇ ୱିକ୍ ଭିତରେ ହିଁ ଆସିବ ସେକେଣ୍ଡ କଟଅଫ୍। ତ ଫାଇନାଲି କାଲି ହିଁ ସେକେଣ୍ଡ କଟଅଫ୍ ରାତିରେ ଆସିଯାଇଛି। ତ ଚାଲନ୍ତୁ, ସେକେଣ୍ଡ କଟଅଫ୍ ବିଷୟରେ ଡିସ୍କସ୍ କରିବା। ଯିବା ସାମ୍ସ ଓଡ଼ିଶା ସାଇଟ୍, samsgov.in ସାଇଟ୍ସରେ, ୱେବସାଇଟ୍ରେ ଯାଇ ଭିଜିଟ୍ କରିବା। ଦେନ୍ ଆମର DElEd ଉପରେ କ୍ଲିକ୍ କରିବା। DElEd ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ଆପଣଙ୍କର ସେକେଣ୍ଡ କଟଅଫ୍। କଟଅଫ୍ରେ ଭିଜିଟ୍ କରିବା ପାଇଁ କଟଅଫ୍ ମାର୍କସରେ କ୍ଲିକ୍ କରିବା। ଦେନ୍ ଆପଣ ଏଠି ଆପଣ academic section, quad, stream and selection ଟାଇପ୍କୁ second ରଖିକି ଚେକ୍ କରିଦେଇ ପାରିବେ। ମୁଁ ଏଠି ସାଇନ୍ସରେ ଚେକ୍ କରୁଛି, ତ ସେଟ୍ ଦେବେ। ସାଇନ୍ସରେ ମୁଁ କଟଅଫ୍ଟା ସେକେଣ୍ଡ ସିଲେକ୍ସନ୍ ଦେବେ, ଚେକ୍ କରୁଛି। ତ ଶୋରେ ଆପଣ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠାରେ ସେକେଣ୍ଡ କଟଅଫ୍ ଆସିଯାଇଛି। ତ ମୁଁ ଯେମିତିକି କହୁଥିଲି, ୟୁଆର୍ରେ 40 ମାର୍କ ଯିବ, ତ 40.2483 ଯାଇଛି ଆଣ୍ଡ ଏସ୍ସିରେ 29 ଯାଇଛି, ଏସ୍ଟିରେ 22 ଆଉ SCBCରେ 39। ଆଉ ଥରେ କହିଦେବା ପାଇଁ ଚାହୁଁଛି, UR ଯେଉଁମାନେ ଜେନେରାଲ୍ କାଟାଗୋରୀରେ ଅଛନ୍ତି 40, ଏସ୍ସିରେ 29, ଏସ୍ଟିରେ 22 point something, SCBCରେ ଆପଣଙ୍କର 39.70 କଟଅଫ୍ ଯାଇଛି। ତ ଏତିକି ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ଦେଖନ୍ତୁ, ଆପଣ ମେରିଟ୍ ଲିଷ୍ଟରେ ନେମ୍ ଆସିଛି କି ନାହିଁ। ମୁଁ ମେରିଟ୍ ଲିଷ୍ଟ ଚେକଅପ୍ କରେଇଦେବି ଲାଷ୍ଟକୁ। ତ ଏବେ ଆମେ ଦେଖିବା, ସାଇନ୍ସ ଦେଖିଲେ, ଏବେ ଆର୍ଟ୍ସର ଆଣ୍ଡ କମର୍ସର ଷ୍ଟ୍ରିମ୍ ଦେଖିବା। ତ ସେଇ ଷ୍ଟ୍ରିମ୍ରେ ପିଲାମାନଙ୍କର କଟଅଫ୍ ଯାଇଛି ସେକେଣ୍ଡ ସିଲେକ୍ସନ୍ରେ 35 UR କାଟେଗୋରୀରେ, ମାନେ ଜେନେରାଲ୍ କାଟେଗୋରୀରେ, ଆଣ୍ଡ SC ଯାଇଛି 30, ST 25, SCBC 34। ତ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯେଉଁମାନଙ୍କର ଜେନେରାଲ୍ ବା UR category ଅଛି 35, SC 30, ST 25 and SCBC 34 point something. Then ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିଛି କି ନାହିଁ, ଏଇଠି ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କୋର୍ସ ଦେବେ, ଷ୍ଟ୍ରିମ୍ ଦେବେ, କ୍ୱାଡ଼ ଦେବେ, selection type and barcode number ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଯାହା ବି ଆପଣଙ୍କୁ ମାଗୁଛି, ସେ ଡକୁମେଣ୍ଟ ଦେଇଦେବେ। ତାପରେ ବାରକୋଡ଼ରେ କ୍ଲିକ୍ କରିବେ। ବାରକୋଡ଼ ନମ୍ବରରେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ଆପଣଙ୍କୁ ଏମିତି ଆପଣଙ୍କର ନେମ୍ଟି ଶୋ କରିଦେବ ବାରକୋଡ଼ ନମ୍ବର ଦେଲା ପରେ। ତ ଏଇ ରିଲେଟେଡ଼୍ ଆଗକୁ ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, କେଉଁ କଲେଜରେ କେତେ କ'ଣ ସିଟ୍ ଭେକେନ୍ସି ଅଛି ଆଣ୍ଡ ଆଡ଼ମିସନ୍ରେ କ'ଣ କ'ଣ ପ୍ରୋସିଡ଼ିଓର ଜାଣିବା ପାଇଁ ମୁଁ କିଛି ଭିଡ଼ିଓ ଆଗକୁ ନେଇକି ଆସିବି। ତ ଜାଣିବା ପାଇଁ ୟାକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।